Hi friends, welcome to Bijetnath Vlogs. ଆଜି ଆପଣମାନଙ୍କୁ ନେଇଯିବି ଗୋଟେ ବଢ଼ିଆ ଜାଗା। ଜାଗାଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଜାଗାଟା ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ଆଦମପୁର। ଚାଲନ୍ତୁ ଭିଜିଟ୍ କରିବା ଜାଗାଟି କେମିତି ହେଇଛି। ଦେଖନ୍ତୁ ଭାଇ, ଜାଗାଟା କେତେ ସୁନ୍ଦର ହେଇଛି। ଏଟା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଆଦମପୁର, ଯେଉଁଟା ଆମ ଯାଜପୁରରେ ଅଛି। ଆପଣମାନେ କେବେ ସମୟ ପାଇଲେ ଏ ଜାଗାଟିକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଠାକୁରଙ୍କ ମନ୍ଦିର ବି ଅଛି, ଠାକୁର ବି ଏଠି ଅଛନ୍ତି। କେବେ ମାଇଣ୍ଡ ଫ୍ରେଶ୍ ପାଇଁ ଏ ଜାଗାକୁ ଆସନ୍ତୁ। ଏଠି ଗୋଟେ ପାର୍କ ବି ଅଛି, ବଢ଼ିଆ ପାର୍କ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପାର୍କରେ ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି। ସେପଟେ ଅଛି ଦିବ୍ୟ ଜୀବନ ସଂଘ ଆଦମପୁର ଶାଖା। ଦେଖନ୍ତୁ, ଜାଗାଟା କେତେ ଫାବୁଲସ୍ ହେଇଛି, ପୁରା ମେସମରାଇଜିଂ ପ୍ଲେସ୍। ମୁଁ ତ କେବେ ଏ ଜାଗାକୁ ଭୁଲି ପାରିବିନି। ହବ ଯଦି, ଟାଇମ୍ ଯଦି ହେବ, ପୁଣି ଆଉ କେବେ ଆସିବାକୁ ଚେଷ୍ଟା କରିବି। ସେପଟେ ସୁମନନାଥ, ବିଜୟ କୁମାର ରିଲ୍ସରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମର ସୁମନନାଥ ପୁରା ରିଲ୍ସରେ ମାତିଛନ୍ତି। ହଁ, ଓ ମାଇ ଗଡ୍! ହଁ ଭାଇ, ଝାଡ଼ିଲା ତ ଆଜି ଆଉ ବାସ୍। ହଁ, ଆଉ କଣ ଭାଇ, ଝାଡ଼ିଲା ଆଉ। ଆଉ ଭାଇ, ଜାଗାଟା କେମିତି ଲାଗୁଛି?
ଜାଗାଟା ପୁରା ସୁପର, ବୋବାଲ ଲାଗୁଛି, ମାନେ ମସ୍ତ। ଠାକୁରଙ୍କ ସହିତ ଯୋଉ ଇଏ ବାତାବରଣ ବୋବାଲ ଲାଗୁଛି।
ଦେଖନ୍ତୁ, ସେପଟେ ଠାକୁର ଅଛନ୍ତି। ଚାରିକର ପୁରା ପରିବେଶ ଏମିତି ହେଇଛି, ପୁରା ଫାବୁଲସ୍, ମାଇଣ୍ଡ ବ୍ଲୋଇଂ, ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆପଣ ଏଠି ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ସଦାବେଳେ। ଏଠିକି ଲୋକମାନେ ବହୁତ ଦୂରରୁ ବି ଆସୁଛନ୍ତି ଏନ୍ଜୟମେଣ୍ଟ ପାଇଁ। ଏ ପାର୍କଟା ବି ବଢ଼ିଆ ହେଇଛି।
ଶାନ୍ତିପୂର୍ଣ୍ଣ ଏରିଆ। ଆସିବ, ମନମୁଗ୍ଧ ହେଇଯିବ।
ଏ ବହୁତ ଲୋକ ବହୁତ ଆଡ଼ୁ ଏ ଜାଗାକୁ ଆସୁଛନ୍ତି। ଏ ଜାଗାଟା ପୁରା ମସ୍ତ ହେଇଛି। ପାର୍କଟା ବି ବହୁତ ବଢ଼ିଆ ହେଇଛି। ପୁରା ଫାବୁଲସ୍ ଜାଗା, ମାଇଣ୍ଡ ବ୍ଲୋଇଂ ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଆସିକି ମୋ ମନ ପୁରା ଖୁସି ହେଇଗଲା। ଏଠି ତ ଯିବାକୁ ଇଚ୍ଛା ହେଉନି, ଏ ଜାଗା ଏମିତି ହେଇଛି, ଯିବାକୁ ଇଚ୍ଛା ହେଉନି। ଭାଇମାନେ ଆମର ପୁରା ରିଲ୍ସରେ ବ୍ୟସ୍ତ ଅଛନ୍ତି। ହାଇ ଫ୍ରେଣ୍ଡସ୍, ଆଶା କରୁଛି ବ୍ଲଗ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। କେବେ ସମୟ ପାଇଲେ ଏ ଜାଗାକୁ ଆସନ୍ତୁ ବୁଲିବାକୁ। ଆଶା କରୁଛି ଆପଣମାନେ ବୋର୍ ହେବେନି, ବହୁତ ବଢ଼ିଆ ଲାଗିବ। ଏ ଜାଗାକୁ ଆସନ୍ତୁ, ପୁରା ଫାବୁଲସ୍ ଜାଗା, ମାଇଣ୍ଡ ବ୍ଲୋଇଂ ଜାଗା। ଆମ ଯାଜପୁରର ଗୋଟେ ଏତେ ସୁନ୍ଦର ପ୍ଲେସ୍ ଅଛି, ମୁଁ ବି ଜାଣିନଥିଲି। ମୁଁ ଆସିଲି ଆଉ ବହୁତ ଖୁସି ଲାଗିଲା। ପୁଣି ଆଉ ଥରେ ବି କେବେ ଆସିବି। ଆପଣମାନେ ବି କେବେ ଆସିକି ଏଠି ବୁଲିକି ଯାଆନ୍ତୁ। ରହିଲି, ଗୁଡ଼୍ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।